ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 15 ନଭେମ୍ବର 2025, ଶନିବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ନୂଆପଡ଼ା ବିଧାନସଭା ଉପନିର୍ବାଚନର ଫଳାଫଳ ଘୋଷଣା ହୋଇଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ 10,214 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଢୋଲକିଆ ବିଜେଡିର ସ୍ନେହାଙ୍ଗିନୀ ଛୁରିଆଙ୍କୁ ପରାସ୍ତ କରିଛନ୍ତି। ଏହି ବିଜୟ ଶାସକ ବିଜେପି ପାଇଁ ସରକାର ଗଠନ ପରେ ପ୍ରଥମ ନିର୍ବାଚନୀ ବିଜୟ। ଏହି ଉପନିର୍ବାଚନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ବିଜେପିର ଏହି ବିଜୟ ରାଜ୍ୟରେ ଦଳର ପ୍ରଭାବକୁ ଦର୍ଶାଇଛି।
ଆଦିବାସୀ ପ୍ରତୀକ ବିର୍ସା ମୁଣ୍ଡାଙ୍କ ଜନ୍ମବାର୍ଷିକୀ ପାଳନ ପାଇଁ ଓଡ଼ିଶା ଜନଜାତୀୟ ଗୌରବ ଦିବସ ପାଳନ କରୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟପାଳ ରଘୁବର ଦାସ ଭୁବନେଶ୍ୱରରେ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ପୁଷ୍ପମାଲ୍ୟ ଅର୍ପଣ କରି ମୁଣ୍ଡାଙ୍କ ଅବଦାନକୁ ସମ୍ମାନ ଜଣାଇଛନ୍ତି। ବିର୍ସା ମୁଣ୍ଡା ଭାରତର ସ୍ୱାଧୀନତା ସଂଗ୍ରାମରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଏହି ଦିବସ ପାଳନ ରାଜ୍ୟରେ ଆଦିବାସୀ ସମ୍ପ୍ରଦାୟର ଗୌରବକୁ ସମ୍ମାନ ଜଣାଇଥାଏ।
ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ଲଗାତାର ପଞ୍ଚମ ଦିନ ପାଇଁ ଜାରି ରହିଛି। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ଇଧୋକେବେସ୍ ଡେସ୍ ଡେସ୍ ନେତୃତ୍ୱରେ ଚାଷୀମାନେ ବରଗଡ଼ ଏବଂ ସମ୍ବଲପୁରରେ ଚାଉଳ ମାର୍କେଟିଂ କମିଟି ଆରଏମସି କାର୍ଯ୍ୟାଳୟ ଘେରାଉ ଜାରି ରଖିଛନ୍ତି। ଚାଷୀମାନେ ଧାନ ସଂଗ୍ରହ ପାଇଁ ଅନଲାଇନ୍ ଟୋକେନ୍ ସିଷ୍ଟମକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ଦାବିରେ ଏହି ଆନ୍ଦୋଳନରେ ଚାଷୀମାନେ ଅନଲାଇନ୍ ଟୋକେନ୍ ସିଷ୍ଟମର ସମ୍ପୂର୍ଣ୍ଣ ଉଚ୍ଛେଦ ଦାବି କରୁଛନ୍ତି। ଆରଏମସି କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଛି ଏବଂ ଧାନ ସଂଗ୍ରହ ପ୍ରକ୍ରିୟା ବାଧାଗ୍ରସ୍ତ ହୋଇଛି।
ଅନୁପାତିକ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ବଧ୍ର ଡିଭିଜନାଲ ଫରେଷ୍ଟ ଅଫିସର ଟିଗ୍ୟାଫ୍ଟୋ ଯଶବନ୍ତ ସେଠୀଙ୍କ ଉପରେ ଏକକାଳୀନ ଚଢ଼ାଉ ଆରମ୍ଭ କରିଛି। ଛଅଟି ଦଳ ବଦ୍ଧରେ ତାଙ୍କ କାର୍ଯ୍ୟାଳୟ ଏବଂ ବାସଭବନ, ଅନୁଗୁଳରେ ଏକ ଘର ଏବଂ ଅନ୍ୟାନ୍ୟ ସମ୍ପତ୍ତିରେ ତଲାସ କରୁଛନ୍ତି। ଭିଜିଲାନ୍ସ ଦଳ ଏହି ମାମଲାରେ ଅନୁପାତିକ ସମ୍ପତ୍ତି ଠୁଳ କରିବାର ପ୍ରମାଣ ଖୋଜୁଛନ୍ତି। ଏହି ଚଢ଼ାଉରେ ଦଲିଲ ଏବଂ ଆର୍ଥିକ ରେକର୍ଡ ସଂଗ୍ରହ କରାଯାଉଛି।
ବ୍ରହ୍ମପୁର ଉପବିଭାଗୀୟ ନ୍ୟାୟାଧିକାରୀ ଡିଜେଏମ୍ କୋର୍ଟ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଏବଂ ବିଜେଡି କର୍ପୋରେଟର ମଳୟ ବିଷୋୟୀଙ୍କ ରିମାଣ୍ଡକୁ ଆହୁରି 3 ଦିନ ବୃଦ୍ଧି କରିଛନ୍ତି। ପୀତବାସ ପଣ୍ଡା ହତ୍ୟା ମାମଲାରେ ଆର୍ଥିକ କାରବାର ଏବଂ ବ୍ୟାପକ ଷଡ଼ଯନ୍ତ୍ରର ତଦନ୍ତ ପାଇଁ ପୋଲିସ ଅଧିକ ସମୟ ମାଗିଥିଲା। ପୋଲିସ ଏହି ମାମଲାରେ ଆର୍ଥିକ କାରବାରର ତଥ୍ୟ ଏବଂ ବ୍ୟାପକ ଷଡ଼ଯନ୍ତ୍ରର ବିବରଣୀ ଖୋଜୁଛନ୍ତି। ଏହି ରିମାଣ୍ଡ ବୃଦ୍ଧି ତଦନ୍ତକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ।
ସ୍ତ୍ରୀ ଅନୁପମା ପତିଙ୍କୁ ଗୁଳି କରିବା ଅଭିଯୋଗରେ ଗିରଫ ହୋଇଥିବା ସେନା ଯବାନ ସୌମ୍ୟ ରଞ୍ଜନ ପତିଙ୍କୁ କମିଶନରେଟ ପୋଲିସ 3 ଦିନିଆ ପୋଲିସ ରିମାଣ୍ଡରେ ନେଇଛି। ଏକ ଘରୋଇ ହସ୍ପିଟାଲରେ ଅନୁପମାଙ୍କ ମୃତ୍ୟୁ ପରେ ହତ୍ୟା ପଛର ପ୍ରକୃତ ଉଦ୍ଦେଶ୍ୟ ନିର୍ଣ୍ଣୟ କରିବା ପାଇଁ ପୋଲିସ ପତିଙ୍କୁ ପଚରାଉଚରା କରୁଛି। ଅନୁପମା ପତି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ବରଣ କରିଥିଲେ। ପୋଲିସ ଏହି ମାମଲାରେ ହତ୍ୟା ଧାରା ଅନୁସାରେ ମାମଲା ଦାଖଲ କରିଛି ଏବଂ ପ୍ରକୃତ ଉଦ୍ଦେଶ୍ୟ ଖୋଜୁଛନ୍ତି।
ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ଅଜିତ କୁମାର ମହାନ୍ତିଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ଡାକ୍ତରୀ ଦଳ ଦୀର୍ଘକାଳୀନ କିଡନୀ ରୋଗ ମୃତ୍ୟୁର ତଦନ୍ତ ପାଇଁ ବଲାଙ୍ଗୀରର ସେଲମାପାଲି କିଡନୀ ଗ୍ରାମ ପରିଦର୍ଶନ କରିଥିଲେ। ଦଳଟି ପାଣି ଏବଂ ମାଟି ନମୁନା ସଂଗ୍ରହ କରିଛି ଏବଂ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ପିଡି ଘେନ୍ଦୋ କୁ ନିର୍ଦ୍ଦେଶ ଦେଇଛି ଯେ ଦୁଆର ଦୁଆର ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ କରନ୍ତୁ। ଏହି ତଦନ୍ତ କିଡନୀ ରୋଗର କାରଣ ଚିହ୍ନଟ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ। ପାଣି ଏବଂ ମାଟି ନମୁନା ପରୀକ୍ଷା କରି ରୋଗର ମୂଳ କାରଣ ଖୋଜିବ।
ଶୁକ୍ରବାର ବିଳମ୍ବିତ ରାତିରେ ରାଉରକେଲାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ଟାଙ୍ଗରପାଲି ଅଞ୍ଚଳରେ ଏହି ଘଟଣା ଘଟିଥିଲା, ଯେତେବେଳେ ସେମାନଙ୍କର ଦ୍ରୁତଗତିରେ ଯାଉଥିବା ମୋଟରସାଇକେଲ, ଯେଉଁଥିରେ କେହି ହେଲମେଟ ପିନ୍ଧି ନଥିଲେ, ରାସ୍ତାକଡ଼ରେ ଠିଆ ହୋଇଥିବା ଏକ ଟ୍ରକକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ତିନି ଜଣ ଯୁବକଙ୍କ ମୃତ୍ୟୁ ହୋଇଛି।
ପୋଲିସ ଏହି ମାମଲାରେ ତଦନ୍ତ କରୁଛନ୍ତି ଏବଂ ଦୁର୍ଘଟଣାର କାରଣ ଖୋଜୁଛନ୍ତି।
ବୁଗୁଡ଼ା ନିକଟରେ ଘଟିଥିବା ବସ୍ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ପରେ ଗଞ୍ଜାମ ପୋଲିସ ମା ଖମ୍ବେଶ୍ୱରୀ ବସ୍ ମାଲିକଙ୍କୁ ଗିରଫ କରିଛି। 4 ମାସ ପୂର୍ବରୁ ମିଆଦ ଶେଷ ହୋଇଯାଇଥିବା ବୈଧ ଫିଟନେସ୍ ପ୍ରମାଣପତ୍ର ବିନା ବସ୍ ଚାଲୁଥିଲା ବୋଲି କ୍ଷେତ୍ରୀୟ ଯାନବାହନ କାର୍ଯ୍ୟାଳୟ ଆରଟିଓ ତଦନ୍ତ ନିଶ୍ଚିତ କରିବା ପରେ ଏହି ଗିରଫଦାରୀ ହୋଇଥିଲା। ଏହି ଦୁର୍ଘଟଣାରେ ବସ୍ ମାଲିକର ଦାୟିତ୍ୱହୀନତା ଉଜାଗର ହୋଇଛି। ଫିଟନେସ୍ ପ୍ରମାଣପତ୍ର ବିନା ବସ୍ ଚଲାଇବା ଏକ ଗୁରୁତ୍ୱପୂର୍ଣ୍ଣ ଉଲ୍ଲଂଘନ।
କଳାହାଣ୍ଡିର ଭବାନୀପାଟଣା ବନାଞ୍ଚଳରେ ଚଢ଼ାଉ ସମୟରେ ସ୍ପେଶାଲ ଟାସ୍କ ଫୋର୍ସ ଏସଟିଏଫ୍ ଏକ ଚିତାବାଘ ଚମଡ଼ା ଜବତ କରିଛି। ହରି ମାଝୀ ନାମକ ଜଣେ ବନ୍ୟପ୍ରାଣୀ ଶିକାରୀ ଚମଡ଼ା ବିକ୍ରୟ କରିବାକୁ ଚେଷ୍ଟା କରୁଥିବା ବେଳେ ଗିରଫ ହୋଇଛି। ଗତ ସପ୍ତାହ ମଧ୍ୟରେ ଏହା ରାଜ୍ୟରେ ତୃତୀୟ ପ୍ରମୁଖ ବନ୍ୟପ୍ରାଣୀ ଚମଡ଼ା ଜବତ। ଏସଟିଏଫ୍ ବନ୍ୟପ୍ରାଣୀ ଶିକାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି। ଏହି ଜବତ ବନ୍ୟପ୍ରାଣୀ ସଂରକ୍ଷଣରେ ଗୁରୁତ୍ୱପୂର୍ଣ୍ଣ ଅଟେ।
କଟକ ବାଲିଯାତ୍ରାରେ ସପ୍ତାହାନ୍ତରେ ପ୍ରବଳ ଭିଡ଼ ହେଉଛି। ଶୁକ୍ରବାର ଦିନ 10 ଲକ୍ଷରୁ ଅଧିକ ଲୋକ ପରିଦର୍ଶନ କରିଛନ୍ତି। ମୁଖ୍ୟ ଆକର୍ଷଣଗୁଡ଼ିକ ମଧ୍ୟରେ ନୂତନ ଭାବରେ ପ୍ରଚଳିତ ଟନେଲ ଆକ୍ୱାରିୟମ ଏବଂ କଟକରେ କଟକ ପାଭିଲିୟନ ଅନ୍ତର୍ଭୁକ୍ତ, ଯାହା ସହରର ଐତିହ୍ୟ ଏବଂ ଫିଲିଗ୍ରି କାମକୁ ପ୍ରଦର୍ଶିତ କରେ। ଏହି ବାଲିଯାତ୍ରା ରାଜ୍ୟର ସାଂସ୍କୃତିକ ଐତିହ୍ୟକୁ ପ୍ରଦର୍ଶିତ କରୁଛି। ଏହି ମେଳା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରୁଛି।
ସୌମ୍ୟରଞ୍ଜନ ସାହୁ ଆତ୍ମହତ୍ୟା ମାମଲାରେ ତିନି ଜଣ ସିନିୟର ଛାତ୍ରଙ୍କୁ ପଚରାଉଚରା କରିବା ପରେ କ୍ରାଇମ ବ୍ରାଞ୍ଚ ସେମାନଙ୍କ ମୋବାଇଲ ଫୋନ ଜବତ କରିଛି। ଜଣେ ଅଧିକାରୀ ନିଶ୍ଚିତ କରିଛନ୍ତି ଯେ ଫୋନଗୁଡ଼ିକ ଏବଂ ପୀଡ଼ିତାଙ୍କ ଡାଏରୀକୁ ତଥ୍ୟ ପୁନରୁଦ୍ଧାର ପାଇଁ ଭୁବନେଶ୍ୱରର ରାଜ୍ୟ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଏଫଏସଏଲ୍ କୁ ପଠାଯିବ। ଏହି ତଦନ୍ତ ଆତ୍ମହତ୍ୟାର କାରଣ ଖୋଜିବା ପାଇଁ ଗୁରୁତ୍ୱପୂର୍ଣ୍ଣ। ଫୋରେନ୍ସିକ୍ ପରୀକ୍ଷା ଏହି ମାମଲାରେ ଅଧିକ ତଥ୍ୟ ପ୍ରଦାନ କରିପାରେ।
ଏହି ଘଟଣାର ତଦନ୍ତ। ଭଦ୍ରକରେ ଟିକାକରଣ ପରେ 3 ମାସର ଶିଶୁର ମୃତ୍ୟୁ ଘଟଣା ଆଗକୁ ବଢ଼ିଛି। ତଦନ୍ତ ଦଳ ସହାୟକ ନର୍ସ ମିଡି ପେନଗେମ୍ ଉର୍ମିଳା ସାହୁଙ୍କୁ ନିଲମ୍ବିତ କରିବା ପରେ ଶିଶୁଟିର ଭିସେରା ନମୁନା ଏବଂ ସେହି ବ୍ୟାଚରୁ ଜବତ ହୋଇଥିବା ଟିକା ଭାଏଲଗୁଡ଼ିକୁ ବିସ୍ତୃତ ବିଶ୍ଳେଷଣ ପାଇଁ କୋଲକାତାର ଏକ ସ୍ୱତନ୍ତ୍ର ପରୀକ୍ଷାଗାରକୁ ପଠାଇଛି। ଏହି ତଦନ୍ତ ଶିଶୁ ମୃତ୍ୟୁର କାରଣ ନିର୍ଣ୍ଣୟ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ। ଭିସେରା ଏବଂ ଟିକା ନମୁନା ପରୀକ୍ଷା କରି ମୃତ୍ୟୁର ମୂଳ କାରଣ ଖୋଜିବ।
ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ 2500 ସିଭିଲ କନଷ୍ଟେବଲ ନିଯୁକ୍ତି ପାଇଁ ଅନଲାଇନ ଆବେଦନ ପୋର୍ଟାଲ ଖୋଲିଛି। ବିଜ୍ଞପ୍ତି ଅନୁଯାୟୀ, ଇଚ୍ଛୁକ ପ୍ରାର୍ଥୀମାନେ ଏବେ ସେମାନଙ୍କର ଆବେଦନ ଦାଖଲ କରିପାରିବେ। ପ୍ରକ୍ରିୟାଟି ଆଗାମୀ 3 ସପ୍ତାହ ପାଇଁ ଖୋଲା ରହିବ। ଏହି ନିଯୁକ୍ତି ପ୍ରକ୍ରିୟା ରାଜ୍ୟରେ ଯୁବମାନଙ୍କ ପାଇଁ ରୋଜଗାରର ସୁଯୋଗ ସୃଷ୍ଟି କରିବ। ପ୍ରାର୍ଥୀମାନେ ଅନଲାଇନ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ।
ଥଣ୍ଡା ଲହରୀ ଓଡ଼ିଶା ଉପରେ କଠିନ ହୋଇଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ନୂତନ ଋତୁର ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ରିପୋର୍ଟ କରିଛି ଯେ 16ଟି ଷ୍ଟେସନ, ଯେଉଁଥିରେ ଫୁଲବାଣୀ 10.5 ଡିଗ୍ରୀ ସେଲସିୟସ ଏବଂ କୋରାପୁଟ 11 ଡିଗ୍ରୀ ସେଲସିୟସ ରେ ସର୍ବନିମ୍ନ ରାତି ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳେ ରେକର୍ଡ କରାଯାଇଛି। ଏହି ଥଣ୍ଡା ଲହରୀ ରାଜ୍ୟରେ ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଅଧିକ ପ୍ରଭାବ ପକାଉଛି। ଆଇଏମଡି ଲୋକମାନଙ୍କୁ ଥଣ୍ଡା ପ୍ରତିରୋଧ କରିବା ପାଇଁ ସତର୍କତା ବଜାୟ ରଖିବାକୁ ସୁପାରିଶ କରିଛି।